ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଝିଅମାନଙ୍କୁ ଏହି 6ଟି କଥା ଯାହାକି ବିଲକୁଲ ପସନ୍ଦ ଲାଗେ ନାହିଁ। ନିହାତି ଭାବେ ଜାଣିବା ସେଇ 6ଟି କଥା କ'ଣ। ତ ଫ୍ରେଣ୍ଡ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଝିଅମାନଙ୍କୁ ଏହି 6ଟି କଥା ଯାହାକି ବିଲକୁଲ ପସନ୍ଦ ଲାଗେ ନାହିଁ। ଫ୍ରେଣ୍ଡ, ଆମେ ଜଣାତରେ ହେଉ କି ଅଜଣାତରେ ହେଉ ଏମିତି କିଛି କଥା କହିଦିଅନ୍ତି ଯାହାକି ଝିଅମାନଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ, କି ଏହି 6ଟି କଥା ସେମାନଙ୍କୁ କେବେ ବି ପଚାରିବା କଥା ନୁହେଁ। ପ୍ରଥମେ ଯାହା ଆସୁଛି ମେକଅପ୍ ବିଷୟରେ। ତ ଫ୍ରେଣ୍ଡ, ଝିଅମାନଙ୍କର ମେକଅପ୍ ବିଷୟରେ କେବେ ବି ଆମେ କମେଣ୍ଟ କରିବା କଥା ନୁହେଁ। ଆମେ କେବେ ବି ଏମିତି କହିବା କଥା ନୁହେଁ ଯେ ତୁମେ ଏତେ ମେକଅପ୍ କ'ଣ ପାଇଁ ୟୁଜ୍ କରୁଛ, କିମ୍ବା ତୁମେ ଆଜି ମେକଅପ୍ ଲଗେଇବନି କି ସେଥିପାଇଁ ତୁମେ ଅଲଗା ଦେଖାଯାଉଛ। ତ ଭାଇ, ଏମିତି ଭୁଲରେ କେବେ ବି କହିବେ ନାହିଁ। ମୁଁ ତ ଏଠାରେ କହିବି, ମେକଅପ୍ କ'ଣ ହେବ ଭାଇ, ଯେତେବେଳେ ଝିଅ ସହିତ କଥା ହେବ ନା, ମେକଅପ୍ କ'ଣ ଗୋଟେ ଅଛି ବୋଲି ଭୁଲି ଯିବାକୁ ପଡ଼ିବ। ହଁ, ଯଦି ବି ମେକଅପ୍ ବିଷୟରେ କମେଣ୍ଟ କରିବ ନା, ଝିଅମାନଙ୍କୁ ସିଧା ସିଧା କ'ଣ ଲାଗେ ନା, ତୁମେ ତାଙ୍କୁ ଅସୁନ୍ଦର କହୁଛ, ଆଉ ମେକଅପ୍ ନ ଲଗେଇଲେ ସେ ସୁନ୍ଦର ଦେଖାଯାଆନ୍ତି ନାହିଁ। ସେଥିପାଇଁ ମେକଅପ୍ କଥା କେବେ ବି କହିବା କଥା ନୁହେଁ। ନେକ୍ସଟ ଯାହା ଆସୁଛି ପ୍ରମିଜ୍ ଭାଙ୍ଗିବା। ତ ଭାଇ, ପ୍ରଥମେ ତ ମୁଁ କହିବି ପ୍ରମିଜ୍ କେବେ କର ନାହିଁ। ଯଦି ବି ପ୍ରମିଜ୍ କରୁଛ ନା, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ପ୍ରମିଜ୍ ଲିଭେଇବାକୁ ପଡ଼ିବ। ଯାହା ବି କିଛି ପ୍ରମିଜ୍ କରିଛ ତାକୁ ଲିଭେଇବାକୁ ପଡ଼ିବ। ସେଥିପାଇଁ କେବେ ବି ଝିଅଙ୍କ ସହ ପ୍ରମିଜ୍ କର ନାହିଁ। ହଁ, ଯଦି ବି କଲ, ସେ ପ୍ରମିଜ୍କୁ ଲିଭେଇବାକୁ ଚେଷ୍ଟା କର। ଯେମିତିକି ତୁମେ କହିଛ କାଲି ମୁଁ ତୁମକୁ ଚକୋଲେଟ୍ ଦେବି, ତ ଚକୋଲେଟ୍ ଦିଅ, କିଛି ବି ହେଇଯାଉ କିନ୍ତୁ ତାଙ୍କୁ ଚକୋଲେଟ୍ ଆଣିକି ଦିଅ। ହଁ, ବାହାନା କରିବେ ନାହିଁ। କ'ଣ ପାଇଁ ନା ବହୁତ ଥର ମିଛ କହିବାରେ ଲାଗି ବସନ୍ତି। ଯେମିତି କହନ୍ତି ମୁଁ ଚକୋଲେଟ୍ ଆଣିପାରିଲିନି, କ'ଣ ପାଇଁ ନା ଟିକେ ମୋର ଅଲଗା କାମ ଥିଲା, ଟିକେ ବିଜି ରହିଯାଇଥିଲି, ମନେ ପଡ଼ିଲା ନାହିଁ, କିନ୍ତୁ କାଲି ପକ୍କା ପ୍ରମିଜ୍ କରୁଛି ଆଣିକି ଦେବି। ନା ଭାଇ ନା, କାଲି କିଛି ହେବନି ଭାଇ, ଯଦି କହିଛ ତ ଆଜି ଚକୋଲେଟ୍ ଆଣିକି ଦେବାକୁ ପଡ଼ିବ, କାହିଁକିନା ଆପଣ ପ୍ରମିଜ୍ କରିଛନ୍ତି, ଯାହାକି ତାଙ୍କ ପ୍ରମିଜ୍କୁ ଭାଙ୍ଗିବା କଥା ନୁହେଁ। ତ ସେଥିପାଇଁ ମୁଁ ତ କହିବି, ଯଦି ବି ପ୍ରମିଜ୍ କରୁଛ ତାଙ୍କୁ ଲିଭାଅ, ନହେଲେ କେବେ ବି ପ୍ରମିଜ୍ କର ନାହିଁ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ମିଛ କହିବା। ବହୁତ ଥର ଆମେ ପ୍ରମିଜ୍ କରିବା ଜିନିଷକୁ ଭୁଲି ଯାଆନ୍ତି, ତ ଆମେ କ'ଣ କରନ୍ତି ନା ମିଛ କହିବା ଷ୍ଟାର୍ଟ କରିଦିଅନ୍ତି, ଆଉ ଏହା ଆମର ଅଭ୍ୟାସ ବି ହୋଇଯାଏ। ସେଥିପାଇଁ ଆମେ କେବେ ବି ମିଛ କହିବା କଥା ନୁହେଁ। କ'ଣ ପାଇଁ ନା ସେମାନେ ମିଛକୁ ବହୁତ ଜଲ୍ଦି ଧରି, ସେମାନେ ଜାଣିପାରନ୍ତି ତୁମେ ମିଛ କହୁଛ, ଯାହାକି ଜାଣି ସାରିଲା ପରେ ମିଛ ସେମାନେ କଥାକୁ ଆଡ଼େଇ ଦିଅନ୍ତି। ହଁ, ସେମାନେ ତୁମ ମିଛ ଜାଣି ସାରିଲା ପରେ କୁହନ୍ତି ବି ଯେ ତୁମେ ଏକଥା ମିଛ କହୁଛ, ଆଉ ଛାଡ଼ି ବି ଦିଅନ୍ତି। ସେମାନେ ଛାଡ଼ି ଦେଉଛନ୍ତି ତା ମାନେ ନୁହେଁ ଯେ ସେମାନେ ଜାଣିପାରୁନାହାନ୍ତି ବୋଲି, ସେମାନେ ସବୁ ଜାଣୁଛନ୍ତି ଭାଇ। ଯଦି ଚକୋଲେଟ୍ ନେଇ ଆସିନାହ ତ ସତ କହିଦିଅ, କିନ୍ତୁ ବାହାନା କର ନାହିଁ, ଯାହାକି ଝିଅମାନଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ନେକ୍ସଟ ଯାହା ଆସୁଛି କାହା ସହ ତୁଳନା କର ନାହିଁ, ମାନେ କମ୍ପାରିଜନ୍। ଝିଅମାନଙ୍କୁ ନା କମ୍ପାରିଜନ୍ କେବେ ବି ପସନ୍ଦ ଆସେ ନାହିଁ। ଭୁଲରେ କେବେ ବି କହିବେ ନାହିଁ ଯେ ସେ ଝିଅ ନା ତୁମଠୁ ବହୁତ ସୁନ୍ଦର ଲାଗୁଛି। କ'ଣ ପାଇଁ ନା ଛାଡ଼ ଭାଇ, କିଛି ଲାଭ ନାହିଁ, କିଛି ମତଲବ ନାହିଁ ଆଉ କାହାକୁ ତୁଳନା କରି, କାହିଁକିନା ତୁମେ ଯାହାକୁ ଭଲ ପାଉଛ ସେ ହିଁ ସବୁଠୁ ଭଲ। ଆପଣଙ୍କୁ କେମିତି ଭଲ ଲାଗିବ ସେ ତ ଆପଣ ତାଙ୍କୁ ଭଲ ପାଉଛ, ସେଥିପାଇଁ ଆପଣ ତାଙ୍କୁ ହିଁ ଭଲ ପାଅ। ଆଉ ତାଙ୍କଠାରୁ କେହି ବି ସୁନ୍ଦର ନାହିଁ। ବାକି ଯିଏ ବି ତାଙ୍କ ଫ୍ରେଣ୍ଡ ଅଛନ୍ତି କିମ୍ବା ଆକ୍ଟର୍ସ ଅଛନ୍ତି, ସେମାନେ ମେକଅପ୍ ଭଳି, ସେମାନେ ତ ମେକଅପ୍ ଲଗାଇଥାନ୍ତି ପାଗେଳି। ଏକଥା ଧ୍ୟାନ ସେ ମନେ ରଖିବ ଭାଇ। ନେକ୍ସଟ ଯାହା ଆସୁଛି ଇଗ୍ନୋର କରୁଥିବା ପିଲା। ଝିଅମାନଙ୍କୁ ନା ଇଗ୍ନୋର କରୁଥିବା ପିଲା ବିଲକୁଲ ପସନ୍ଦ ଆସେ ନାହିଁ। ଯେମିତିକି ତୁମେ ତାଙ୍କ ସାମ୍ନାରେ କଥା ହେଲା ବେଳେ ତୁମର ପକେଟରୁ ଫୋନ୍କୁ ବାହାର କରିବା କଥା ନୁହେଁ। କ'ଣ ପାଇଁ ନା ଏମିତି କଲେ ସେମାନେ ଭାବନ୍ତି ଏ ପିଲା ମୋତେ ଇମ୍ପୋର୍ଟାଣ୍ଟ ଦେଉନି, ମୋର କଥା କିଛି ଭ୍ୟାଲୁ ନାହିଁ। ଯାହାକି ସେମାନେ ଭାବନ୍ତି ଯେ ଏ ପିଲା କେତେ ଝିଅଙ୍କ ସହିତ କଥା ହେଉଛି, ଯାହାକି ତାଙ୍କ ମନରେ ହିଁ ଆସିଥାଏ। ତ ଫ୍ରେଣ୍ଡ, ସେଥିପାଇଁ ତାଙ୍କ ସହିତ କଥା ହେଲା ବେଳେ ତାଙ୍କ ସହିତ କଥା ହୁଅ, ଆପଣଙ୍କ ଫୋନ୍କୁ ଟଚ୍ କରିବା କଥା ନୁହେଁ। ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ଆର୍ଗୁମେଣ୍ଟ ସମୟରେ ହସିବା। ତ ଫ୍ରେଣ୍ଡ, ଝିଅମାନଙ୍କୁ ନା ବିଲକୁଲ ପସନ୍ଦ ଆସେ ଯେମିତି କିଛି ସିରିୟସ୍ ଟପିକ୍କୁ ନେଇ ଆର୍ଗୁମେଣ୍ଟ ହେଉଛି, ସେ ମଝିରେ ଆପଣ ବିଲକୁଲ ହସିବା କଥା ନୁହେଁ। କ'ଣ ପାଇଁ ହସିବେ ନାହିଁ ନା, କ'ଣ ପାଇଁ ନା ସେ ସିରିୟସ୍ ଅଛନ୍ତି, କିଛି ବଡ଼ କଥା ଡିସ୍କସନ୍ କରୁଛନ୍ତି, ଯାହାକି ଆପଣଙ୍କୁ ବୁଝିବାକୁ ପଡ଼ିବ। ଯଦି ବି ବୁଝିପାରୁନାହାନ୍ତି ଆପଣ କେବେ ବି ହସିବା କଥା ନୁହେଁ। ହଁ, ଯଦି ବି ବୁଝିପାରୁନାହାନ୍ତି ହସ ନାହିଁ। ହଁ, ଯଦି ବି କିଛି କହୁଛନ୍ତି ତାଙ୍କ ହଁରେ ହଁ ମିଳାଅ। ଆଉ ହଁ, ସେ ଯାହା ବି କହୁଛନ୍ତି ନା ଧ୍ୟାନ ସେ ଶୁଣ। ସେ ଯାହା ବି କହୁଛନ୍ତି ତୁମେ ତାଙ୍କୁ କୁହ ଯେ ତୁମେ ଠିକ୍ କହୁଛ, ତାଙ୍କୁ ଆର୍ଗୁମେଣ୍ଟରେ ଜିତିବାକୁ ଦିଅ। ତ ଭାଇ, ଯାହାକି ଏସବୁ ଝିଅମାନଙ୍କୁ ବହୁତ ପସନ୍ଦ ଲାଗେ। ଆଉ ଯଦି ଆପଣ ତାଙ୍କ କଥାରେ ହସିବେ, ଏସବୁ ବିଲକୁଲ ପସନ୍ଦ ଆସେ ନାହିଁ। ଆଉ ହଁ, ଝିଅମାନଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ କ'ଣ ନା ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ। କିନ୍ତୁ ଆପଣମାନେ ଅଛନ୍ତି ନା, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଭାଇମାନେ। ଆଉ ହଁ, ଏ ଭିଡ଼ିଓ ଆଉ କାହା ପାଇଁ ହେଲ୍ପ ହୋଇପାରେ, ସେଥିପାଇଁ ସେୟାର କରିଦିଅ ଭାଇ। ଆଉ କିଛି ବି ପଚାରିବାର ଅଛି କମେଣ୍ଟ ବକ୍ସରେ ପଚାରି। ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ଆପଣଙ୍କ ଇଚ୍ଛା, କିନ୍ତୁ ମୋ ହିସାବରେ ତ ସବସ୍କ୍ରାଇବ୍ କରିଦେବା କଥା, କାହିଁକିନା ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। ଆଉ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ମୁଁ ଅପଲୋଡ଼ କରି ଆପଣଙ୍କୁ ସଙ୍ଗେ ସଙ୍ଗେ ମିଳିଯିବ। I Hope A video ଆପଣ ନିହାତି ଭାବେ ବୁଝିପାରୁଥିବେ ଯେ ଝିଅମାନଙ୍କୁ କ'ଣ ସବୁ ପସନ୍ଦ ଆସେ ନାହିଁ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.